ମୋଟା ଆଉଛେ।
ପ୍ରେମ ସେ ବୋଲୋ ରାଧେ ରାଧେ। ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମଟା ଆଜି 14 ତାରିଖରେ ହେଇଛେ। ଆମେ ସୁଦୂର ବରଗଡ଼ ଜିଲ୍ଲାରୁ ଦୁଇଟା ମହିଳା ସଂକୀର୍ତ୍ତନ ଦଳ, ତାମିମୁଡ଼ା ଏବଂ ଲୁରୁପାଲି ସଂକୀର୍ତ୍ତନ ଦଳ ଉପସ୍ଥିତ ଅଛନ୍। ଆମେ ତାଙ୍କୁ ଆଜି ଛତାବର ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କର୍ମା। ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଗୋଟେ ଆମର ଅଛି। ପ୍ରଥମେ କହିମି ଯେ ଆମର ଅଞ୍ଚଳ ମା ଭୈରବୀ ମନ୍ଦିର, ରାମଜୀ ମନ୍ଦିର, ଜଗନ୍ନାଥ ମନ୍ଦିର ଲାଗି ଲାଗି ଚାରିଟା ମନ୍ଦିର ଦେଖା ଯେ ଆମେ ଯେନ୍ କହୁସୁଁ ଯେ ଭୁବନେଶ୍ୱର ମନ୍ଦିର ମାଳିନୀ, ସୁବର୍ଣ୍ଣପୁର ଜିଲ୍ଲା ମନ୍ଦିର ମାଳିନୀ, ମୁଇଁ ତ କହିବି ଆମର ଅଞ୍ଚଳର ମନ୍ଦିର ମାଳିନୀ ହଉଛି ଛତାବର। ଆଉ ଏଇ ଛତାବର ଗାଁରେ ଏତେ ସୁନ୍ଦର ଐତିହାସିକ ଜାଗାରେ ଆମେ ଦୁଇଟା ସଂକୀର୍ତ୍ତନ ଦଳକେ ସମ୍ବର୍ଦ୍ଧିତ କର୍ମା। ମୁଁ ଅନୁରୋଧ କରମି ତାମିମୁଡ଼ା ସଂକୀର୍ତ୍ତନ ଦଳର ଗାୟକ ସରେନ୍ଦ୍ରୀ ଜାନଙ୍କୁ ଅନୁରୋଧ କରିବି ସେ ମଞ୍ଚରେ ଠିଆ ହେବେ ଏବଂ ଲୁରୁପାଲି ସଂକୀର୍ତ୍ତନର ଗାୟିକା ଭାନୁମତୀ ସେଠଙ୍କୁ ଅନୁରୋଧ କରିବି ଦୁଇ ଜଣ ଆସିକି ମଞ୍ଚରେ ଠିଆ ହେବେ। ଭାନୁମତୀ ସେଠ, ସରେନ୍ଦ୍ରୀ ଜାନ, ଟିକେ ଜୋରଦାର କରତାଳି ଦେବେ ଟିକେ। ଗାଁର ଆଜି ଅନୁଷ୍ଠାନର ଯେ ମୁଖିଆ ସାଜିଛନ୍ ମାନଭଞ୍ଜନ ନାୟକ ଆଜ୍ଞାଙ୍କୁ ଅନୁରୋଧ କରମି ତାଙ୍କୁ ଉପଢୌକନ। ବର୍ତ୍ତମାନ ଆମେ ଅନୁରୋଧ କରିବା ଲୁରୁପାଲିର ତିନି ଜଣ ବାୟକ ଏବଂ ତାମିମୁଡ଼ାର ତିନି ଜଣ ବାୟକ ସେ ମଞ୍ଚକି ଆସିକରି ଉପସ୍ଥିତ ହେବେ, ତାଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିବା। ଟିକେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଟିକେ ତାଲି ବଜିବାର କଥା, ଏଇଟା ହିଁ ମାନ ସମ୍ମାନ, ଆଉ କିଛି ନୁହେଁ। ଆମର ତାମିମୁଡ଼ା ଯେ ପୁରାତନ ବାୟକ ଅଛନ୍ ତାଙ୍କୁ ଆମେ ସମ୍ବର୍ଦ୍ଧିତ କର୍ମା। ମାନଭଞ୍ଜନ ଆଜ୍ଞାଙ୍କୁ ଅନୁରୋଧ କରମି ତାଙ୍କୁ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଅନୁରୋଧ କରମି ଲୁରୁପାଲିର ତିନି ଜଣ ବାୟକ ମଞ୍ଚରେ ଠିଆ ହେଇଛନ୍, ତାଙ୍କୁ ବି ଆମେ ସମ୍ବର୍ଦ୍ଧିତ କର୍ମା।
Hello, hello.
ଦର୍ଶକମାନଙ୍କୁ ଅନୁରୋଧ କି ଶାନ୍ତି ଶୃଙ୍ଖଳା କରିବେ। ଲୁରୁପାଲିର ବାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଟିକେ ଜୋରଦାର କରତାଳି ଦେବେ ଟିକେ।
ଆଜି ଛତାବର ନିମନ୍ତ୍ରଣକେ ଅନୁରୋଧ କରି ଆମର ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଅନେକ କର୍ମକର୍ତ୍ତା ଯୋଗ ଦେଇଛି। ମୁଇଁ ଅନୁରୋଧ କରମି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ପୂର୍ବତନ ଅନୁରୋଧ କରମି ସେ ମଞ୍ଚକେ ଆସିବେ। ଆଉ ଛତାବରେ ଯେନ୍ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ରେଜିଷ୍ଟ୍ରେଟ ସରେନ୍ଦ୍ରୀ ଜାଲ ଲୋରୁପାରି ସଂକୀର୍ତ୍ତନ ଦଳ ଆଜି ପହଞ୍ଚିଛନ୍। ସେ ଯାହା ବି ହଉ, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ମାନ ମର୍ଯ୍ୟାଦାକେ ରଖି ସରେନ୍ଦ୍ରୀ ଜାଲ ଲୋରୁପାଲିର ସଂକୀର୍ତ୍ତନ ଦଳ କୀର୍ତ୍ତନ ପରିବେଷଣ କରିବେ। ଆଉ ସଂକ୍ଷେପରେ କହିବାର ଲାଗି ଆମର ପ୍ରଭାରୀ ରାଧାକୃଷ୍ଣ ପଣ୍ଡାଙ୍କୁ ଗୋଟେ ମିନିଟ୍ ଲାଗି ମୁଁ ଅନୁରୋଧ କରମି। ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଯେହେତୁ ରେଜିଷ୍ଟ୍ରେଡ ପାର୍ଟି, ଆଉ ତାଙ୍କର ଉଦ୍ଦେଶ୍ୟରେ ଦୀପକ ସଂକ୍ଷେପରେ କହିବେ।
ଧନ୍ୟବାଦ। ବହୁତ ଖୁସି ଲାଗୁଛେ ଯେ ଛତାବର ଗୋଟେ ବହୁତ ପୁରୁଣା କୀର୍ତ୍ତନର ଜାଗା ହେ, और आज ଫେର ସେ କଥା ମନେ ପଡୁଛେ କି ଲୋକ ଭକ୍ତ କୀର୍ତ୍ତନ ଉପରେ ଆମର କେତେ ମନ ଅଛି, କେତେ ଇଚ୍ଛା ଅଛି। ଆଜି ଏଟା ପରୀକ୍ଷାର ଫଳ ଆମେ ପାଇଛୁ। ଆର୍ ବିଶେଷ କରି ଆଜ ଯେନ୍ ଆମେ ନାରୀ ଶକ୍ତି ଯେନ୍ଟା ଆମେ ଝିଅମାନଙ୍କୁ ଜାନିକିରି କୀର୍ତ୍ତନ ଦେଖୁଛୁ, ଝିଅ କୀର୍ତ୍ତନ ବାହାରିକିରି ସାରା ଓଡ଼ିଶା ରୁ ପଶ୍ଚିମ ଓଡ଼ିଶା ରୁ ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଝିଅମାନେ ବହୁତ ଆଗକେ ଯାଇଛନ୍। ଏଥିର୍ଲାଗି ମୁଇଁ ତାକୁ ବିଶେଷ ଧନ୍ୟବାଦ ଦଉଛେ। ଇ କୀର୍ତ୍ତନ ଜାରି ରଖୁନ୍ ଆଉ ମା ବୋହୂ ମାନେ କୀର୍ତ୍ତନ ମନ ରଖୁନ୍, ଏତିକି କହି ମୁଁ ରଖୁଛି।
ଧନ୍ୟବାଦ ପ୍ରଭାରୀ। ଆମର ଦାଦା ଯେ ପ୍ରୋଗ୍ରାମ କୋଅର୍ଡିନେଟର ଅଛନ୍ ଆମର ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର, ଦାଦା ତ ବହୁତ କଥା କହେସନ୍ ସଂକୀର୍ତ୍ତନ ବାବଦରେ, କିନ୍ତୁ ଏତେ କଥା କହିବାର ଏଇଟା ପ୍ରୋଗ୍ରାମ ଷ୍ଟେଜରେ ଆମେ ଭାଷଣ ଦେବାରଟା, ସେ ସମ୍ମିଳନୀ ମାନଙ୍କୁ ଯେନ୍ ଭାଷଣ ଦେସୁଁ ସେଟା ଅଲଗା କଥା, କିନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ କରବାର ଲାଗି ଦେଖବାର ଲାଗି ଛତାବର ଆଖପାଖ ଅଞ୍ଚଳର ବିଶେଷ ଭଦ୍ର ବ୍ୟକ୍ତି ମାନେ ଭଦ୍ର ମହିଳା ମାନେ ଯୋଗ ଦେଲେନ, ଆମେ ତାଙ୍କର ସେ ସଉକ କେନେ ଭାଙ୍ଗୁ। ଅନୁରୋଧ କରମି ତୁଷାର ଦାଦା ଗୋଟେ ମିନିଟ୍ ସଂକୀର୍ତ୍ତନ ପରିଷଦ ବାବଦରେ ଟିକେ କହିକି ବନ୍ଦ କରନ୍ତୁ।
ପୂଜାର ମାଟି, ଆରାଧ୍ୟ ଦେବତାର ମାଟି, ଯାର ଉପରେ ଶ୍ରୀକୃଷ୍ଣ ରାମଙ୍କର ଛତା ଅଛି, ଛତାର ବର ସବୁ ଆଶୀର୍ବାଦ, ସବୁ ପ୍ରେମ, ସବୁ ଆନନ୍ଦର ଛତା ଟାଣିଥିବାର ପ୍ରଭୁ ଶ୍ରୀ ରଘୁନନ୍ଦନ, ପ୍ରଭୁ ଶ୍ରୀ ରାଧାକୃଷ୍ଣ ସମସ୍ତଙ୍କର ଆଶୀର୍ବାଦ ନେଇଥିବା ଛତାବର ସେ ପୁଣ୍ୟ ମାଟି, ପୁଣ୍ୟ ଦେବତାଙ୍କୁ ପ୍ରଣାମ। ଗୋଟେ ମିନିଟ ଭିତରେ କହିବାର ଅଛି, ତାମ୍ବିମୁଣ୍ଡାର ମହିଳା ସଂକୀର୍ତ୍ତନର ଗାୟିକା ସରିନ୍ଦ୍ରୀ ଜାଲ, ତାଙ୍କୁ ମୁଁ ଦେଖିଛେ, ଅତି କମ କଥା କହେସନ୍, ସୁନ୍ଦର ଛାନ୍ଦ ଚମ୍ପୁ ଲାଳିତ୍ୟ ଭାବରେ କୀର୍ତ୍ତନ କରସନ୍, ଦେବଗଡ଼ରେ ଦେଖିଥିଲି। ସୌଭାଗ୍ୟବଶତଃ ଆଜି ବର୍ଷଣ ମୁଖର ବର୍ଷା ବନ୍ଦ ହେଇଛେ। ତାମିମୁଣ୍ଡାର ଶୈଲେନ୍ଦ୍ରୀ ଜାଲଙ୍କର ସୁଲଳିତ କଣ୍ଠ ଛତାବରର ଆରାଧ୍ୟ ମାଟିରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବ ଏ ଆଶା ଅଛି। ଆଉ ମୁଁ ଭାଗ୍ୟବାନ, ଆଜି ଅନ୍ୟତମ ଜଣେ କୀର୍ତ୍ତନ ଗାୟିକା ଅଛନ୍ ମୋର ଭଉଣୀ ଭାନୁମତୀ ସେଠ। ତାଙ୍କର ମା ଘର ନୁହେଁ, ତାଙ୍କର ଶାଶୁଘର, ତାଙ୍କର ମା ଘରକେ ଛାଡ଼ିକିରି ଆସିଛନ୍। କେନେ ଜନ୍ମ ହେଇଥିଲେ ତାଙ୍କର ବାପା ମାକେ ଛାଡ଼ିକିରି ଆସିଛନ୍। ଗୋଟେ ଝିଅଟେ ବାପା ମାକେ ଛାଡ଼ିକିରି ଆସି ଆର୍ ଯାହାକେ ନାଇଁ ଚିହ୍ନିସି ସେ ତାକେ ସ୍ୱାମୀ ବୋଲସି, ଯାହାକେ ନାଇଁ ଚିହ୍ନିସି ତାକେ ମା ବୋଲସି। ଆଉ ସେ ହଉଛନ୍ ସମ୍ମାନୀୟ ଭାନୁମତୀ ସେଠ। ମୁଁ ଯାଇଥିଲି, ମୁଁ ଭାଗ୍ୟବାନ, ତାଙ୍କ ମାଟିରେ ମୁଁ ଲକ୍ଷଣ ରୋଲ କରିଥିଲି ଆଉ ତାଙ୍କୁ ଦେଖବାର ସୁଯୋଗ ନାଇଁ ପାଇଥିଲି। ଆଜି ଆମେ ଗର୍ବିତ। କିନ୍ତୁ ଗୋଟେ କଥା କହିମି, ଦର୍ଶନ ଟିକେ ଜଗ ହବା ବୋଲିକିରି ଗୋଟେ କଥା ସମସ୍ତଙ୍କୁ କହିମି, ମୁଇଁ ଜଣେ ଅଧ୍ୟାପକ, ମୁଇଁ 45 ମିନିଟ କଥା କହିସି ଆଉ ସେ ଭିତରେ ମହାପୁରୁଷ କଥା ପଦେ ଅଧେ କହିସି। ସନ୍ତୋଷ ଭାଇ ଗୋଟେ ପୋଷ୍ଟାଲ ଡିପାର୍ଟମେଣ୍ଟର ଗୋଟେ ସାହେବ ବୋଲି କହିଲେ ଚଲବା। ସେ ମହାପୁରୁଷ କଥା ଆଜ କହିବେ, କାଲି ପୋଷ୍ଟାଲ ଡିପାର୍ଟମେଣ୍ଟର କେମିତି ପଇସା ପାଇବେ ସେ କଥା କହିବେ। ଗୋଟେ IAS officer ଏଇ SP କେ ଫୋନ କରବା, ମହାପୁରୁଷ କଥା କେତେବେଳେ କହିବା। କିନ୍ତୁ ଆଜି ଯେନ୍ ମଞ୍ଚରେ ଅଛନ୍ ମୋର ଭଉଣୀ ଦିଟା ସରେନ୍ଦ୍ରୀ ଜାଲ ଆଉ ଭାନୁମତୀ ସେଠ, ଏମାନେ ଆଜି ଗୀତ ଗାଉଛନ୍। ସେ ଗୀତ ସବୁ ଆଧ୍ୟାତ୍ମିକ ଚେତନା ଉପରେ, ରାମମ ଲକ୍ଷ୍ମଣମ ପୂର୍ବଜନମ ସୀତାପତି ସୁନ୍ଦରମ। ଯେତେବେଳେ ଆପଣ ଭୁଲି ଯିବେ ଆଉ ଗୀତ ଗାଇ ନାଇଁ ପାରବେ।
କିନ୍ତୁ ଆପଣଙ୍କୁ ସୁଯୋଗ ମିଳିଛେ, ଗୀତ ଗାଉଛନ୍ତି ମହାପ୍ରଭୁ, ବୁଢ଼ୀ ହେଲା ପରେ କିଏ ନାଇଁ ଗାନ, ମୁଁ ଅଧ୍ୟାପକ, ବୁଢ଼ା ହେଲା ବେଳକେ ପାଠ ନାଇଁ ପଢ଼ି ପାରେ, କିନ୍ତୁ ଆପଣ ଗୀତ ଗାଉଛନ୍, ଗୀତ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍। ଆପଣ ସମ୍ପତ୍ତିବାନ ହେ, ଗୀତ ବି ଗାଇଲେ ଭଗବାନଙ୍କ ଉପରେ ସମର୍ପିତ ହେଲେ। ବୋଲ ନିତାଇ ବାବା।
ଧନ୍ୟବାଦ ପ୍ରଶାନ୍ତ ଦାଦା। ମତେ ତ ବ୍ରେକ୍ ଦେବା ଲାଗି ପଡ଼ସି ଯେନ୍ତା ହେଲେ ବି, କାହିଁକି ତ ଘଣ୍ଟା ଘଣ୍ଟା କହିବାର ଲୋକ। ତ ଯାହା ବି ହଉ, ଆଜି ଛତାବର ତରଫରୁ ଦୁଇଟା କୀର୍ତ୍ତନ ପାର୍ଟିକେ ସମ୍ବର୍ଦ୍ଧିତ କରବାର ଯେନ୍ ଗୋଟେ ଭଲ ପ୍ରୟାସ ସବୁଆଡ଼େ ଚଲେଇଛନ୍, ଛତାବର ମାଟିରେ ବି ସେମାନେ ସମ୍ବର୍ଦ୍ଧିତ ହେଲେ। କଳାକାରକେ ଯଦି ମାନ ସମ୍ମାନ ମିଳିଲା, ସେଟା ହିଁ ତାର ବଡ଼ କଳା, ଆଉ ଦୁସରା କିଛି ନାହିଁ ନା। ଧନ୍ୟବାଦ ସମସ୍ତଙ୍କୁ। ଦୁଇ କୀର୍ତ୍ତନ ପାର୍ଟି ବସିଯିବେ। ଆଉ ପ୍ରଥମେ ଅନୁରୋଧ ଅଛି, ସୈରେନ୍ଦ୍ରୀ ଜାଲ ତାଙ୍କର କୀର୍ତ୍ତନ ପରିବେଷଣ କରିବେ, ତାପରେ ଭାନୁମତୀ ସେଠ ତାଙ୍କର କୀର୍ତ୍ତନ ପରିବେଷଣ କରିବେ।